ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ଜାଣୁ ଯେ ମଣିପୁରରେ ଯେଉଁ ପରିସ୍ଥିତି ଘଟିଅଛି, ତାହା ଅତୀବ ଭୟାବହ ଅଟେ। ଏଥିପାଇଁ ଆମ୍ଭେମାନେ ଏକ ଜିମେଦାର ନାଗରିକ ହିସାବରେ ମଣିପୁର ପାଇଁ ନିତାନ୍ତ ଭାବରେ ପ୍ରାର୍ଥନା କରିବା ଉଚିତ ଓ ନିରନ୍ତର ପ୍ରାର୍ଥନା କରିବା ମଣିପୁରର ଶାନ୍ତି ନିମନ୍ତେ, ମଣିପୁରର ବିଶ୍ୱାସୀମାନଙ୍କର ସୁରକ୍ଷା ନିମନ୍ତେ ଓ ଆମ ସରକାର ଯେପରି ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାରେ ଯଥେଷ୍ଟ ଚେଷ୍ଟା କରିବେ, ଏଥି ନିମନ୍ତେ ଆମମାନଙ୍କର ନେତାମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଓ ଯେଉଁମାନେ ସେହି ସବୁ ଦଙ୍ଗାରେ ଏଫେକ୍ଟେଡ଼ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ନିଜର ଘର ଓ ଜୀବନ ନଷ୍ଟ ହେଇଛି, ସେ ସମସ୍ତଙ୍କର ସୁରକ୍ଷା, ଶାନ୍ତି ଓ ଉନ୍ନତି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ମଣିପୁର ଯେପରି ପୁନର୍ବାର ଶାନ୍ତିରେ ଫେରିଆସିବ, ମଣିପୁର ଯେପରି ଉତ୍ତମ ଭାବରେ ପୁନର୍ବାର କାର୍ଯ୍ୟ କରିବ, ଏଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ମଣିପୁର ସରକାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଗୁଣରେ ଆଶୀର୍ବାଦ।